God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ମଣିଷର ଅନୁଭୂତିର ଅନୁଭବ କଥା। ମୁଁ ଏଠାରେ ଲେବରମାନଙ୍କ କଥା ବିଷୟରେ ମୁଁ ଆଲୋଚନା କରୁଛି। ଦୁନିଆରେ ସମସ୍ତେ ସର୍ଭିସ ହୋଲ୍ଡର ନୁହଁ, ଦୁନିଆରେ ସମସ୍ତେ ଧନୀ ଲୋକ ନୁହଁ। ମୁଁ କହିବି, ଏଠାରେ ଆଜିକାଲି ଲେବରମାନଙ୍କୁ ଭାରି ନ୍ୟୁନ ଆଖିରେ ଦେଖୁଛନ୍ତି। ମୁଁ ଏଠାରେ କହିବି, ତାଙ୍କଠୁ ଶାନ୍ତି ଜୀବନ ନାହିଁ ଦୁନିଆରେ। ମୁଁ ଏଠାରେ ଆଲୋଚନା କରୁଅଛି, ଗୋଟେ ଲେବର 8 ଘଣ୍ଟା ଡ୍ୟୁଟି କରୁଛି, ସେ ବଡ଼ି ଭୋରୁ ଆସିକି କାମରେ କାମ କରୁଛି, ଯାହାଫଳରେ ସିଏ ଯେଉଁ ଘରୁ ଭାତ ଆଣିଥିବ, ତାକୁ ସିଏ କ'ଣ ଯେକୌଣସି ସେ ଖାଦ୍ୟ ଆଣିଥାଉ କି ଗରମ ଭାତ କି ଡାଲି ଯାହା ଆଣିଥିବ, ସିଏ ଯେତେବେଳେ 2ଟା ଆସିକି ଖାଇ ବସିଥିବ, କାମ ସାରିକି ସକାଳୁ ଆସିକି କାମ ସାରିକି ଯେତେବେଳେ 2ଟା ଆସିକି ଖାଇ ବସିଥିବ, ତା ମନ ସେତେବେଳେ କି ଶାନ୍ତି ଲାଗୁଥିବ ଆପଣ ଅନୁଭବ କରୁଥିବେ। ଯିଏ ଲେବର ସିଏ ଅନୁଭବ କରୁଥିବ। ଆପଣ ତ ଲେବର କାମ କରିନାହାନ୍ତି, ଆପଣ ଅନୁଭବ କରିବେ କ'ଣ? ସେଇଟା ହେଉଛି ସ୍ୱର୍ଗ ଶାନ୍ତି। ସିଏ ଯେଉଁ ଅନ୍ନ ଖାଉଥିବ ଟିଫିନରେ, ଆପଣ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବାହାରି ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ବିଲରେ ଚାଷବାସ କରିବାକୁ ଗଲେ, କାମ କରିବା, ଚାଷୀ କାମ କରିବାକୁ ଗଲା, ହଳ ବୁଲେଇବାକୁ ବା ଧାନ କାଟିବାକୁ ଗଲା, ଯେକୌଣସି କାମ କଲା ବିଲରେ, ସେତିକିବେଳେ ସେ ଆପଣ ଅନୁମାନ କରିଥିବେ, ସେ ଯେଉଁ ପଖାଳ ଭାତ ଗଣ୍ଡିକ ଏବଂ ଶୁଖୁଆ ପୋଡ଼ା ଏବଂ ବାଇଗଣ ନେଇଥିବ, ସେ ଯେଉଁ ବିଲ ହୁଡ଼ାରେ ବସିକି ଖାଇବ, ତାଠୁ ଆଉ ଶାନ୍ତି ନାହିଁ। ତାର ଶାନ୍ତି ଆଉ ଫାଇଭ୍ ଷ୍ଟାର ହୋଟେଲରେ ନାହିଁ। ଯିଏ ହୁଡ଼ାରେ ବସିକି ଖାଇଛି, ଯେଉଁ ବିଲରେ ସେ ହୁଡ଼ା ବିଲ ହୁଡ଼ାରେ ବସିକି ଖାଇଛି, ସିଏ ଅନୁଭବ କରିବ ତାର ଶାନ୍ତିଟା କେମିତି। ବଡ଼ ବଡ଼ ଷ୍ଟାର ହୋଟେଲରେ ବିଭିନ୍ନ ପ୍ରକାର ବିରିୟାନୀ ଖାଇଲେ ଲାଭ କିଛି ନାହିଁ। ତା ଶାନ୍ତି ସିଏ ଜାଣିଛି ଯିଏ ବିଲ ହୁଡ଼ାରେ ଖାଇଛି। ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ସାଧାରଣ ଜିନିଷ କଥା। ଆଜିକାଲି ଲୋକମାନଙ୍କର, ସିଏ ବୃଦ୍ଧ ହଉ ବା ବାଳୁତ ହଉ ବା ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଗୋଟେ ମୋବାଇଲ ତାଙ୍କର ଗୋଟେ ମାନେ ଲାଇଫ୍ ହେଇଗଲାଣି, ମାନେ ଜୀବନ ହେଇଗଲାଣି। ସେ ମୋବାଇଲକି ଛାଡ଼ି ତିଳେ ମାତ୍ର ବଞ୍ଚିପାରିବେ ନାହିଁ। ଆଜିକାଲି ଯଦି ଆପଣ ମୋବାଇଲଟେ କିଣିଦେବେ, ସେ ଖାଇବା, ଭୋକ, ଶୋଷ ସବୁ ଭୁଲିଯିବ। ମୋବାଇଲ ଅଛି ମାନେ ତାର ସବୁ କିଛି ଅଛି। ପାଠ ପଢ଼ାରେ ଆଜିକାଲି ବି ମନୋଯୋଗ ଦେଉନାହାନ୍ତି ମୋବାଇଲ। ମୁଁ କହିବି, ମୋବାଇଲ ହେଉଛି ତାଙ୍କର ଜାନ୍ ଏବଂ ଜୀବନ। ସେ ମୋବାଇଲ କି ତିଳେ ମାତ୍ର ଛାଡ଼ିପାରିବେ ନାହିଁ। ମୋବାଇଲ ଯଦି ତାଙ୍କର ଅଛି, ସେ ବାହାରେ ମଧ୍ୟ ବୁଲିବା ଛାଡ଼ିଦେବେ, ତାଙ୍କୁ ନିଦ ବି ଲାଗିବନି, ଅଳସୁଆ ମଧ୍ୟ ହେବେନି। ଏଇ ଜିନିଷ, ମୋବାଇଲ ତାଙ୍କର ହେଉଛି ପ୍ରକୃତରେ ଜୀବନ, ଏଇଟା କହିବାକୁ ଗଲେ। ତେଣୁ ଆଜିକାଲି ମୋବାଇଲ ଗୋଟେ ଏମିତି କରୋନା ଭାଇରସ ଭଳିଆ ବ୍ୟାପିଗଲାଣି ସମସ୍ତଙ୍କ ମନ ଭିତରେ। ମୋବାଇଲ ଆଣ୍ଡ୍ରଏଡ଼ ସେଟ୍ ନହେଲେ, ମୋବାଇଲ ନହେଲେ ସେ ତିଳେ ମାତ୍ର ବଞ୍ଚିପାରିବେ ନାହିଁ। ଆପଣ ଏସ୍ପି ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ, ବାହାରେ ଆପଣ କଲେକ୍ଟର, ବାହାରେ ଆପଣଙ୍କୁ ସମ୍ମାନ ଦେବେ। ଆପଣ ଯେହେତୁ ଏସ୍ପି, ଆପଣ ଯେହେତୁ କଲେକ୍ଟର, ଆପଣ ଯେହେତୁ ଅଫିସର, ଗ୍ରେଡ଼ 1 ଅଫିସର ହେଇଥିବେ। କିନ୍ତୁ ମୁଁ ଏଠାରେ ଆପଣଙ୍କୁ ତର୍ଜମା କରିକି କହୁନି। ମୁଁ କହୁଛି, ଆପଣ କଲେକ୍ଟର ହେଲେ ମଧ୍ୟ ଆପଣଙ୍କ ପରିବାରରେ ଯିଏ ହେଲେ ମଧ୍ୟ ଗରିବ ଥିବେ, ଆପଣ ବନ୍ଧୁବାନ୍ଧବରେ ଯିଏ ହେଲେ ମଧ୍ୟ ଗରିବ ଥିବେ, ଆପଣଙ୍କ ବନ୍ଧୁବାନ୍ଧବରେ ମଧ୍ୟରେ କିଏ ଲେବର କାମ କରୁଥିବ। କିନ୍ତୁ ମୁଁ କହିବା କଥା ଗୋଟେ ଜିନିଷ, ଆପଣ କଲେକ୍ଟର ହୁଅନ୍ତୁ ବା ଏସ୍ପି ହୁଅନ୍ତୁ ବା ଗ୍ରେଡ଼ 1 ଅଫିସର ହୁଅନ୍ତୁ, ମଣିଷ ମନରେ ଗର୍ବ କର ନାହିଁ। ସେ ଗର୍ବ ଅନ୍ତର ଆତ୍ମାରୁ ତ୍ୟାଗ କରିଦେବା ଦରକାର, ମନରୁ ତ୍ୟାଗ କରିଦେବା ଦରକାର। ଆଉ ଗୋଟେ କଥା ଲାଷ୍ଟରେ ମୁଁ କହିବି, ଆଜିକାଲି ସବୁ ଗଭର୍ଣ୍ଣମେଣ୍ଟ ଚାକିରି ସବୁ କରୁଛନ୍ତି। କୁହନ୍ତି, ମୁଁ ସରକାରୀ ଚାକିରିଆ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରିଆ, ଆଉ ମୋର ଧୋଇ ମୋଡ଼ୁ ନାସ୍ତି, ମୋର କିଛି ଅସୁବିଧା ନାହିଁ। ସିଏ ଲେବର କାମ କରୁଛି, ସିଏ ଶ୍ରମିକ କାମ କରୁଛି, ଆଉ ସେ ଗୋଟେ ଫ୍ୟାକ୍ଟ୍ରି ବା କମ୍ପାନୀରେ ଅଛି, ଆଜି ବନ୍ଦ ହେଇଯିବ, କାଲିକି ବନ୍ଦ ହେଇଯିବ। ଏଇ ପ୍ରକାର ଯେଉଁ ମନୋଭାବ, ସରକାରୀ ଚାକିରିଆଙ୍କର ମନୋବୃତ୍ତି, ଗର୍ବ, ଅହମ୍ଭାବ ମନ ଭିତରେ ଥାଏ। କିନ୍ତୁ ସେ ଅହମ୍ଭାବ, ଗର୍ବ ତିଳେ ମାତ୍ର ନଥାଏ, କିଛି ବର୍ଷ ପାଇଁ ସେ ଜିନିଷ ଥାଏ। କିନ୍ତୁ ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି କଲେ ମଧ୍ୟ ଗୋଟେ ଲେବରକୁ ଆପଣ ତିର୍ଛନା କରି ବା ତର୍ଜମା କରିପାରିବେନି ବା ଲେବରକୁ ଆପଣ ମାନେ ନ୍ୟୁନ ଭାବିପାରିବେ ନାହିଁ। ମୁଁ କହିବା କଥା ଗୋଟେ ଜିନିଷ, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର, ଆପଣଙ୍କର ବସ୍, ଆପଣଙ୍କର ମାଲିକ, ଆପଣଙ୍କର ଉପରିସ୍ଥ ଅଫିସର ଯେହେତୁ ଆପଣ ଗୋଲାମଗିରି କରୁଥିବେ କିମ୍ବା ବୋଲ କରା କାମ କରୁଥିବେ, କିନ୍ତୁ ସେଇଟା ଆପଣ ସିକ୍ରେଟ୍ ରହିଯିବ, ଅଫିସ ଭିତରେ ଅଫିସ ରହିଯିବ, ସେଇଟା ବାହାର ଲୋକ ଜାଣିପାରିଲେନି। କିନ୍ତୁ ଆପଣ ଗୋଟେ ଲେବର ଘର କାମ କରୁଛି କିମ୍ବା ଲେବର କାମ କରୁଛି, ସେଇଟା ସମସ୍ତଙ୍କ ଆଖିରେ ଦୃଷ୍ଟିରେ ପଡ଼ିଲା। କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ହେଲେ ମଧ୍ୟ ଆପଣଙ୍କ ଉପରିସ୍ଥ ଅଫିସର ଗୋଲାମଗିରି କାମ କରୁଛନ୍ତି। ଆପଣ ସର୍ଭିସ ହୋଲ୍ଡର, ମୁଁ ମନା କରୁନି, କିନ୍ତୁ ଜିନିଷ ହେଉଛି ମନ ଭିତରେ ଗର୍ବ ଅହଙ୍କାର ରଖନ୍ତୁ ନାହିଁ। ଭଗବାନ ଆପଣଙ୍କୁ ମାନେ ଦଣ୍ଡ ଦେବେ, ଏଟା ନିଶ୍ଚିତ ଭାବେ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।